ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ରେ ଚଣ୍ଡିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଚଣ୍ଡିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅବସରପ୍ରାପ୍ତ ଶିକ୍ଷକ ତଥା କ୍ଷୀରସାଇ ନୋଡାଲ ୟୁପି ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମିତ କୁମାର ନାୟକ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ଚଣ୍ଡିଗାଁ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ଜେନାଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନରହରି ଆଇଚ ଏବଂ ପଞ୍ଚାୟତର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ବହୁ ଆଡମ୍ବରର ସହ ବିଶ୍ୱ ଓଡ଼ିଆ ଭାଷା ଅନୁଷ୍ଠିତ ହୋଇଥିଲା। କିପରି ଭାବେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରିବା, ଓଡ଼ିଆ ଭାଷାର ଟେକ୍ ରଖିବା ପାଇଁ ଚଣ୍ଡିଗାଁ ସରପଞ୍ଚ ଅଭିମନ୍ୟୁ ଜେନା କହିଥିଲେ।
ଉପସ୍ଥିତ ଭାଇ ଭଉଣୀ, ଓଡ଼ିଆ ଭାଷା ବିଷୟରେ ମୁଁ ଯାହା ଜାଣିଛି, ଓଡ଼ିଆ ଭାଷା ବିଷୟରେ ଯେତେବେଳେ ଭାରତବର୍ଷର ଭାଷା ବିଷୟରେ ଯଦି କୁହାଯାଇପାରେ, ଯେତେବେଳେ ଆମର ଆର୍ଯ୍ୟ, ଆଉ ଗୋଟେ ଦ୍ରାବିଡ଼ ଭାଷା, ଆଉ ଗୋଟେ ହେଉଛି ଆଦିବାସୀ ଭାଷା, ତିନିଟା ଭାଷା ହେଉଛି ମୂଳ ଭାଷା। ଆମ ଭାଷା ଯେଉଁ ଆମର ଯେଉଁ ଆର୍ଯ୍ୟ ଭାଷା, ସେ ହେଉଛି ସଂସ୍କୃତ ଭାଷାର ଉତ୍ପତ୍ତି। ସଂସ୍କୃତ ଭାଷାର ଯେତିକି ଆମର ଉତ୍ତର ଭାରତର ଯେତେ ଦେଶ ଅଛି, ସେଇ ସଂସ୍କୃତ ଭାଷାର ଯେତେ ଭାଷା ଉତ୍ପତ୍ତି, ବଙ୍ଗଳା, ହିନ୍ଦୀ, ଏ ଯେତେ ଭାଷା ଅଛି, ଓଡ଼ିଆ ବି ସେ ଭାଷା ଏଇ ସଂସ୍କୃତ ଭାଷାର ଉତ୍ପତ୍ତି। ସେ ଭାଷା ସବୁ ଆପଣମାନେ ଯେକୌଣସି ବହିପତ୍ର ଦେଖନ୍ତୁ, ଏ ସଂସ୍କୃତ ଭାଷାରୁ ଇଏ ଭାଷା। ଆଉ ଦ୍ରାବିଡ଼ ଭାଷା ଯେଉଁ ଆଦିବାସୀ ଭାଷା, ଆଉ ଯେଉଁ ଦୁଇ ଭାଷା ରହିଲା, ସିଏ ହେଲା ଅନ୍ୟ। ଦକ୍ଷିଣ ଭାରତର ଦ୍ରାବିଡ଼ ଭାଷା ଚାଲେ, ଆଉ ଆଦିବାସୀ ତ ଚାରିଆଡ଼େ ଅଛନ୍ତି। ଆଉ ଏଇ ଯେଉଁ ଭାଷାଟା, ଏଇଟା ଆମର ମୂଳ ଭାଷା ଏବଂ ବହୁ ଦିନରୁ ଏ ଭାଷା ପ୍ରଚଳିତ, ଓଡ଼ିଆ ଭାଷା ଯେଉଁ। ଆଉ ଏଇ ଓଡ଼ିଆ ଭାଷା ସମ୍ବନ୍ଧରେ ମୁଁ ଆଉ କ'ଣ କହିବି? 1936 ମସିହାର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ବଙ୍ଗାଳୀମାନେ, ଯେ ସାର୍ କହିଲେ, ବଙ୍ଗାଳୀମାନେ ବହୁତ ଚେଷ୍ଟା କରିଥିଲେ ଓଡ଼ିଶା ଭାଷା ବା ଓଡ଼ିଆକୁ, ଓଡ଼ିଶା ଗୋଟେ ରାଜ୍ୟ, ଏକୁ ଗୋଟେ ଲୋପ କରିଦେବା ବିଷୟରେ। ସେତେବେଳେ ଯେଉଁ ଥିଲେ ସବୁ ବହୁତ ବି ଚେଷ୍ଟା କରିଛନ୍ତି। ଯାହା ହଉ, ଏଭଳିଆ ସବୁ କରିକି ଓଡ଼ିଶା ଭାଷା ବିଷୟରେ ମୁଁ ଏତିକି କହିକି ମୋର କଥା।
ମୁଁ ଶରତ କୁମାର ପରିଡ଼ା, ଚଣ୍ଡିଗାଁ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଇଛି ଚଣ୍ଡିଗାଁ ପଞ୍ଚାୟତରେ?
ଆଜି ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ରାଜ୍ୟ ସରକାରଙ୍କ ଉଦ୍ୟମରେ ଆରମ୍ଭ ହୋଇଛି, ଏଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଭାଷାର କିପରି ପ୍ରସାର ପ୍ରଚାର ଘଟିବ, ସାରା ବିଶ୍ୱରେ ଓଡ଼ିଆ ଭାଷା ଏବଂ ଓଡ଼ିଆଙ୍କୁ ସମସ୍ତେ ଜାଣିବେ, ଚିହ୍ନିବେ, ଏଇଟା ଗୋଟିଏ ମୁଁ ସରକାରଙ୍କୁ ସାଧୁବାଦ ଜଣାଉଛି। ଏ ଉଦ୍ୟମ ଏକ ଯୁଗାନ୍ତକାରୀ ଉଦ୍ୟମ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟର ଉନ୍ନତି କରିବା ଏବଂ ପ୍ରସାରଣ କରିବା।
ବକ୍ତାମାନେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ବକ୍ତବ୍ୟ ରଖିଥିଲେ। ଶେଷରେ ପବିତ୍ର ଉଚ୍ଛାୟତ ଧନ୍ୟବାଦ ପ୍ରଦାନ କରିଥିଲେ। ତାପରେ ସଭା ସମାପନ ହୋଇଥିଲା। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।